ବାଇଜି ସଜେଇବ ବାଇଜି। ପିଆଳରେ ମଦ ଢାଲି ତୋ ଭଉଣୀ ଏଇ ଶହ ଶହ ପୁରୁଷ ମାନଙ୍କୁ ଦେହଦାନ କରିବ, ଦେହଦାନ।
ଜହର ଗୁଣ୍ଡା ମାଲିକ ହୁକୁମର ଚାକର।
ଏ ଜହର ଗୁଣ୍ଡା ମାଲିକ ହୁକୁମର ଚାକର।
ତା ଜବାବ ପଥରର ଗାର।
ତାର ଜବାବ ହେଉଛି ପଥରର ଗାର।
ତୋ ଭଉଣୀ ଯଦି ରାଜି ହୋଇ
ତୋ ଭଉଣୀ ଯଦି ଏଠାକୁ ରାଜି ହେଇ ନ ଆସେ, ତାହେଲେ ଭାଙ୍ଗି ଦେବି ତା ହାତରୁ ଶଙ୍ଖ, ପୋଛି ଦେବି ତା ମଥାରୁ ସିନ୍ଦୁର।
ଜହର, ତତେ ପଚାରୁଛି।
ଜହର, ତତେ ପଚାରୁଛି ଧରମା।
କହ, ତୋ ଭଉଣୀ ତୋ ପଇକୁ କେଉଁଠି ବାହା ଦେଇଛୁ?
କହ, ତୋ ଭଉଣୀ ତୋ ପଇକୁ କୋଉଠି ବାହା ଦେଇଛୁ କହ।
ତା ଶାଶୁଘର କୋଉଠି?
କହ।
ତା ଶାଶୁଘର କୋଉଠି?
ତା ଶାଶୁ ଘର କୋଉଠି?
ଆଉ ତା ସ୍ୱାମୀର ନାଁ କଣ?
ଆଉ କହ, ତା ସ୍ୱାମୀର ନାଁ କଣ?
ମତେ ପିଟି ପିଟି ମାରିଦେଲେ
ମତେ ପିଟି ପିଟି ମାରିଦେଲେ ବି ମୁଁ କହିବି ନାହିଁ।
ତୁ ଅଲବତ
କହିବୁ ନା?
ନା।
ଅଲବତ କହିବୁ।
ଜରୁର କହିବୁ, ଅଲବତ କହିବୁ ବେ।
କଣ ହେଲା ଜହର?
ଏଇ! ଆବେ ଜହର, କିଛି କହିଲା ନା ନାଇଁ ବେ?
ଶଳାଟାକୁ ଯେତେ ମାରିଲେ ବି ଏ ଧରମା କିଛି କହୁନି ମାନେ।
କହିବ ନା? ଅଲବତ କହିବ।
ଧରମା ଦାସ।
ସୁଦାମା ଦାସ।
ତୁ ସିନା ସେଦିନ ମତେ ବାହା ବେଦୀରୁ ଫେରେଇ ଦେଲୁ।
ତୁ ସିନା ସେଦିନ ମତେ ବାହା ବେଦୀରୁ ଫେରେଇ ଦେଲୁ।
ହେଲେ ମୁଁ ଆଜି
କିନ୍ତୁ ଆଜି
ତୋ ଡେଡ୍ ବଡିକୁ ତୋ ବୁଢା ବାପ ତୋ ବୁଢା
ତୋ ଡେଡ୍ ବଡିକୁ ବାପା ପାଖକୁ ପଠେଇଦେବି ବେ।
ଚୁପ୍ ବେ, ଚୁପ୍ ବେ ଧରମା।
ଦୁର୍ଯ୍ୟୋଧନ ସାମନ୍ତ।
ଧରମା।
ଦୁର୍ଯ୍ୟୋଧନ ସାମନ୍ତ, ମଦୁଆ, ମାତାଲ, ଚରିତ୍ରହୀନ।
କହିଥିଲୁ ନା ମୁଁ ଗୋଟେ ମଦୁଆ, ମାତାଲ, ନଷ୍ଟ ଚରିତ୍ର।
ଲମ୍ପଟ। ଆଉ ତୋ ଭଉଣୀଟା ମହାସତୀ ସାବିତ୍ରୀ।
ଆଉ ତୋ ଭଉଣୀଟା କଣ ସତୀ ସାବିତ୍ରୀ କିରେ?
ତା ଭଉଣୀଟା ସିନା ପୁରାଣର ମହାସତୀ ସାବିତ୍ରୀ।
ହେଲେ ଏ ଶଳାଟା ଇତିହାସର ଆଦର୍ଶ ସନ୍ତାନ।
ହେଲେ ଏ ଶଳାଟା ଇତିହାସର ଆଦର୍ଶ ସନ୍ତାନ ପୁଅ, ବିଶୁ ମହାରଣାର ପୁଅ।
ଧରମା, ବିଶୁ ମହାରଣାର ପୁଅ ଧର୍ମପଦ। ସେଦିନ ସିନା କୋଣାର୍କ ମନ୍ଦିର ଚୁଳି ମାରିଥିଲା, ହେଲେ ଆଜିର ଏଇ ଧରମା ସେଇ ପାପ ଟଙ୍କାରେ ନିର୍ମିତ 1200 ବଳିଙ୍କ ସେଇ କୋଣାର୍କ ମନ୍ଦିରର ଚୁଳି ଚୁରମାର କରି ତମ ପରି ପାପୀ ମାନଙ୍କୁ କ୍ଷମା କରିଦେବାକୁ ଚାହେଁ।
ନା ଜହର, ନା। ଇରେ ହେଇରେ।
ନା, ନା ଜହର, ନା।
ତାକୁ ମାରିଦେଲେ
ଏଇ ଧରମାକୁ ମାରିଦେଲେ
ତା ବୁଢା ବାପଟା କାନ୍ଦି କାନ୍ଦି
ତା ବୁଢା ବାପଟା ଅନ୍ଧ ହେଇଯିବ।
କାନ୍ଦି କାନ୍ଦି ଅନ୍ଧ ହେଇଯିବ।
ତକବିନଟା ଆରମ୍ଭ କରିଦିଅନ୍ତୁ ସାର୍।
ଜହର ଜହର। ନେଇଯା ଏଇଟାକୁ।
ଏ ଶଳାଟାକୁ ଆମର ସେଇ ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇ ଲକ୍ କରିଦେ।
ତାପରେ ଠିକ ସମୟରେ ନେଇ
ଆଉ ୟା ପରେ
ଠିକ ସମୟରେ ଏୟାରପୋର୍ଟକୁ ଯାଇ
ତୁ ସେ ଏୟାରପୋର୍ଟକୁ ଯାଇ ଆମର ସେ ମାଲ ଗୁଡାକ ଭଲ ଭାବରେ ନେଇ ଆସିବୁ।
ମାଲଟା ରିସିଭ କରିଆଣିବୁ।
ଓକେ ମାଲିକ।
ଅଣ୍ଡରଷ୍ଟାଣ୍ଡ?
ଠିକ ଅଛି, ଯା, ୟାକୁ ନେଇକି ଯା।
ଚାଲେ ଶଳା।
ଶକୁନି ସାମନ୍ତ।
Hello, hello.
ହଁ, ହ୍ୟାଲୋ।
ଶକୁନି ସାମନ୍ତ, ମୁଁ କାଳିଆ ପଣ୍ଡା କହୁଛି।
କିଏ ତୁ? କାଳିଆ ପଣ୍ଡା?
ପୁରୁଣା ଦିନର ହିସାବ କରିବା ପାଇଁ ମୁଁ ଅନେକ ଦିନ ପରେ ଗାଁକୁ ଫେରି ଆସିଛି। ଆଉ ଅଳ୍ପ ସମୟ ମଧ୍ୟରେ ତୋ ସହିତ ମୋର ସାକ୍ଷାତ ହବ।
ଏଇଟା ଦେଖ।